ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ହେଲା ସମସ୍ତ ସ୍କୁଲ, ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। ତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି, ଯାହାର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତ କ'ଣ ପାଇଁ ବନ୍ଦ କରାଯାଇଛି, କେତେ ଦିନ ପାଇଁ ବନ୍ଦ କରାଯାଇଛି, ତ ଏ ସମସ୍ତ ତଥ୍ୟ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଅପଡ଼େଟ୍ ସଠିକ୍ ଭାବରେ ପାଆନ୍ତୁ। ତ କ'ଣ ରହିଛି ଅପଡ଼େଟ୍? ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ହେଲା ସମସ୍ତ ସ୍କୁଲ, ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। ଯାହା ଅପଡ଼େଟ୍ ରହିଛି, ଖୋର୍ଦ୍ଧା ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ଆଜିଠୁ 2 ଦିନ ପାଇଁ ଛୁଟି ଘୋଷଣା, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ଆଜିଠାରୁ 2 ଦିନ ପାଇଁ ଛୁଟି ଘୋଷଣା, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ତ ଦେଖନ୍ତୁ ତାହେଲେ କ'ଣ ରହିଛି ଅପଡ଼େଟ୍। ଖୋର୍ଦ୍ଧା ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନକୁ 2 ଦିନ ଛୁଟି ଘୋଷଣା କରାଯାଇଛି। ଆଜି ଓ ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ସୂଚନା ଥାଉ କି ଆସନ୍ତାକାଲି ପୌର ନିର୍ବାଚନ ପାଇଁ ମତଦାନ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ଭୁବନେଶ୍ୱର ମହାନଗର ନିଗମରେ 67ଟି ୱାର୍ଡ଼ ପାଇଁ 705ଟି ମତଦାନ କେନ୍ଦ୍ର ହୋଇଛି। 22,000 ପୋଲିଂ କର୍ମଚାରୀ ନିୟୋଜିତ ହେବେ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରେଜାଇଡ଼ିଂ ଅଫିସର ଆଉ 4 ଜଣ ପୋଲିଂ ଅଫିସର ରହିବେ। ମୋଟ 1737 ୱାର୍ଡ଼ରେ ହେବ ପୌର ପରିଷଦ ନିର୍ବାଚନ। 4373 ବୁଥରେ 40,55,000 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ପୌର ନିର୍ବାଚନରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବିଏମ୍ସି ପାଇଁ 30, ସିଏମ୍ସି ପାଇଁ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତ ଏଇଭଳି ଅଛି ଅପଡ଼େଟ୍। ତ ଯାହାକୁ ନେଇ ବର୍ତ୍ତମାନ 2 ଦିନ ପାଇଁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିଛନ୍ତି ଖୋର୍ଦ୍ଧାର ଜିଲ୍ଲାପାଳ। ତ ଇଏ ଥିଲା ଅପଡ଼େଟ୍। Thank you. ସମସ୍ତଙ୍କୁ ସେୟାର କରିବା ଯେ ଆସନ୍ତା 2 ଦିନ ପାଇଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି।